ବାଜୁଛି, ବାଣ ଫୁଟୁଛି, ନାଚ ଗୀତ ସହ ସୁନା ଝିଅକୁ ଘରକୁ ପାଛୋଟି ନେଉଛନ୍ତି ପରିବାର ଲୋକେ। ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ହାତୀବନ୍ଧା ଗ୍ରାମର। ଦିଲ୍ଲୀଠାରେ ଅନୁଷ୍ଠିତ ଜାତୀୟ ସ୍ତରର ମଡେଲିଂ ପ୍ରତିଯୋଗିତାରେ ମିସ୍ ଟିନ୍ ଦିଭା ଇଣ୍ଡିଆ ଟାଇଟଲ ଜିତିବା ପରେ ଏମିତି ଢଙ୍ଗରେ ସ୍ୱାଗତ କରୁଛନ୍ତି ପରିବାର ଲୋକେ। ହାତୀବନ୍ଧା ଗ୍ରାମର ରୋମାଞ୍ଚଳ ମେହେର ଓ ଗୀତାଞ୍ଜଳି ମେହେରଙ୍କ ଝିଅ କୁମୋସ ମେହେର ସିନାପାଲି କଲେଜରେ ଯୁକ୍ତ 3 ବିଜ୍ଞାନରେ ପ୍ରଥମ ବର୍ଷର ଛାତ୍ରୀ। କଲେଜରେ ପଢ଼ିବା ସହ ଭୁବନେଶ୍ୱରରେ କୋଚିଂ ନେଉଛନ୍ତି। ଏହା ସହ ନାଚ ଗୀତ ଓ ମଡେଲିଂରେ ତାଙ୍କର ରୁଚି ରହିଛି। ଦିଲ୍ଲୀଠାରେ ଅନୁଷ୍ଠିତ ମିସ୍ ଟିନ୍ ଡିଭା ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସେ ଭୁବନେଶ୍ୱରରେ ଅଡିସନ୍ ଦେଇ ପାସ୍ କରିଥିଲେ। ପରେ ଦିଲ୍ଲୀଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଅନ୍ୟାନ୍ୟ ରାଜ୍ୟର ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ସେ ଟାଇଟଲ ଜିତିଥିଲେ। ଆୟୋଜକ କମିଟି ତାଙ୍କୁ ବିଜୟ ମୁକୁଟ ସହ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେ ଘରେ ପହଞ୍ଚିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ବାଜା ବଜାଇ, ବାଣ ଫୁଟାଇ ତାଙ୍କୁ ସ୍ୱାଗତ କରିଥିଲେ ଓ ଗ୍ରାମ ପରିକ୍ରମା କରାଇଥିଲେ। ତାଙ୍କର ଦୃଢ଼ ମନୋବଳ ଓ କଠୋର ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଛି ବୋଲି ପରିବାର ଲୋକଙ୍କ ମତ ରହିଛି। ପାଠପଢ଼ାରେ କୃତିତ୍ୱ ସହ ଜଣେ ଅଭିନେତ୍ରୀ ହେବାକୁ ତାଙ୍କର ଇଚ୍ଛା ବୋଲି କୁମୋସ କହିଛନ୍ତି। ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।